ବଲାଙ୍ଗୀର ଜିଲ୍ଲା ବେଲପଡା ବ୍ଲକ ମଧ୍ୟପୁର ଠାରେ ବିଶ୍ୱ ବସୁ ଶବର ସମାଜର ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ପୋଖରୀରୁ କଳସ ଶୋଭାଯାତ୍ରା ବାହାରି କଳସ ସ୍ଥାପନ କରିଥିଲେ। ନୀତି ଅନୁସାରେ ପୂଜାର୍ଚ୍ଚନା କରି ନୂଆ ଅନ୍ନ ଭକ୍ଷଣ କରିଥିଲେ। ମଞ୍ଚ ସଭାପତି ସୁଭାଷ ଚନ୍ଦ୍ର ବିଶ୍ୱାଳ ଥିବାବେଳେ ମୁଖ୍ୟ ଅତିଥି ବିଶ୍ୱବସୁ ଶବର ସମାଜର ଜିଲ୍ଲା ସଭାପତି କଳାକାର ତୁମୁନିଆ, ସମ୍ମାନିତ ଅତିଥି ଭାବେ ଆଦିବାସୀ କଲ୍ୟାଣୀ ସଂଘର ମହାସଚିବ ନିରଞ୍ଜନ ବିଶି ଏବଂ ଜିଲ୍ଲା ତଥା ଜିଲ୍ଲା ବାହାରୁ ଶବର ସମାଜର ମାନ୍ୟଗଣ୍ୟ ବ୍ୟକ୍ତି ସହ ପ୍ରମୁଖ ଏକ ସଭାର ଆୟୋଜନ କରାଯାଇଥିଲା। ଏବଂ ପରେ ପାଟନାଗଡ଼ର ସାତପୁରିଆ ସାଂସ୍କୃତିକ ଦଳ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ପରେ ପରେ ବିଶ୍ୱବସୁ ଶବର ସମାଜର କୁନି କୁନି ଶିଶୁ କଳାକାର ନୃତ୍ୟ କୁଇଜ୍ ପ୍ରତିଯୋଗିତାଙ୍କୁ ଏବଂ ପୁରସ୍କୃତ କରିଥିଲେ। ବିଶ୍ୱବସୁ ଶବର ସମାଜର OAS ପାଇଥିବା ଡେବ୍ରିପାଲି ଗାଁର ରୂପେଶ୍ୱର ବିଶିଙ୍କୁ ବିଶ୍ୱବସୁ ଶବର ସମାଜ ତରଫରୁ ବିଶ୍ୱବସୁ ଶବର ସମାଜର ଜିଲ୍ଲା ସଭାପତି କଳାକାନୁ ତୁମୁନିଆ ସମ୍ବର୍ଦ୍ଧିତ କରିଥିଲେ। ଏହି ନୂଆଖାଇ ଭେଟଘାଟରେ ହାରାହାରି 500ରୁ 6000 ମହିଳା ଓ ପୁରୁଷ ଅଂଶଗ୍ରହଣ କରିଥିଲେ। ବଲାଙ୍ଗୀରରୁ ଜଗଦୀଶ ଭୋଇ ଓ ପାଟନାଗଡ଼ରୁ ଲଳିତ ମଲ୍ଲିକଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ବିଶ୍ୱବସୁ ଶବର ସମାଜ ବେଲପଡ଼ା ବ୍ଲକ ତରଫରୁ ଗୋଟେ ସାମାଜିକ ଏକଜୁଟ କରାହେଇଛି। ଆର ଉଦ୍ଦେଶ୍ୟ ହେଲା, ଓଡ଼ିଶା ରାଜ୍ୟରେ ଆମେ 10,51,153 ଶବର ସମାଜର ଲୋକ ଅଛୁ, ଶବର, ସହରା, ସୌରା। ଆଉ ଶବର ସହରା ହେଲେ ସବୁଠାରୁ ଆଦିମ ଜନଜାତି, ଆଦିମ ଆଦିବାସୀ। ଆଉ
ବଲାଙ୍ଗୀର ଜିଲ୍ଲା 80 ଘର ଶବର ସମାଜର ବେଲପଡ଼ା ବ୍ଲକର ଜାତି ଭାଇମାନେ ଆଜି ମଧ୍ୟପୁର ଗାଁରେ ଆମର ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅତି ଉତ୍ସାହର ସହିତ ବହୁତ ମନୋହର ଭାବରେ ସେମାନେ କରିପାରିଛନ୍ତି, ଯାହାକି ଆମର ବଲାଙ୍ଗୀର ଜିଲ୍ଲାରେ ସେମାନଙ୍କର ପାଇଁ ଆମ 80 ଘର ସମାଜର ଏକ ଗୌରବ ଏବଂ ଗର୍ବର ବିଷୟ।
ବିଶ୍ୱବସୁ ଶବର ସମାଜର ବ୍ଲକ ସ୍ତରୀୟ, ବେଲପଡ଼ା ବ୍ଲକ ସ୍ତରୀୟ ନୂଆଖାଇ ଭେଟ।